ବିରୋଧରେ ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଏନେଇ 21 ଜଣ ୱାର୍ଡ ମେମ୍ବରଙ୍କ ଦସ୍ତଖତ ସମ୍ବଳିତ ଦରଖାସ୍ତ ଗତ 23 ତାରିଖରେ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଆସନ୍ତା 27 ତାରିଖରେ ସମ୍ପୃକ୍ତ ୱାର୍ଡ ମେମ୍ବରଙ୍କ ଦସ୍ତଖତର ସଠିକତା ଯାଞ୍ଚ ହେବ। ଏଥିପାଇଁ ୱାର୍ଡ ମେମ୍ବରମାନଙ୍କୁ ଉପଜିଲ୍ଲାପାଳଙ୍କ ଅଫିସରେ ଉପସ୍ଥିତ ରହିବାକୁ କୁହାଯାଇଛି। ଏ ସମ୍ପର୍କରେ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଜଣାଇଛନ୍ତି ଉପଜିଲ୍ଲାପାଳ। ଜୁନ୍ ମାସରେ ବିଡିଓଙ୍କ ସହ ବିବାଦ ଏବଂ ଚାମେଲିଙ୍କ ଗିରଫଦାରୀକୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବଡ଼ ରାଜନୈତିକ ହଙ୍ଗାମା ଦେଖାଦେଇଥିଲା। ସ୍ଥାନୀୟ ସମସ୍ୟାକୁ ନେଇ ମହାକାଳପଡ଼ା ବ୍ଲକ ଅଫିସ ଭିତରେ ଚାମେଲି ଓଝା ଏବଂ ବିଡିଓଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ଜୁନ୍ 13 ତାରିଖରେ ପୁଲିସ ଚାମେଲିଙ୍କୁ ଗିରଫ କରିଥିଲା। ଗିରଫ ହେବାର କିଛିଦିନ ପରେ କୋର୍ଟରୁ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା। ଜେଲରୁ ମୁକୁଳିବା ପରେ ସେ ବ୍ଲକ ପ୍ରଶାସନ ବିରୋଧରେ ଏବଂ ନ୍ୟାୟ ଦାବିରେ ବ୍ୟାପକ ଆନ୍ଦୋଳନ ଓ ଅନଶନ କରିଥିଲେ। କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସରୋଜ, ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, କ'ଣ ଅଧିକ ସୂଚନା?
ସୋନାଲିନ, ଏଇ ଯୋଉ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଯୋଉ ତିଖିରି ପଞ୍ଚାୟତର ଯୋଉ ଅଛନ୍ତି ମହିଳା ସରପଞ୍ଚ ଚାମେଲି ଓଝା, ଜୁନ 11 ତାରିଖରେ ସେ ଯୋଉ ଯାଇଥିଲେ ମହାକାଳପଡ଼ା ବ୍ଲକକୁ କିଛି ପ୍ରକଳ୍ପ ବାବଦରେ ବିଡିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ସେଠି ଯୋଉ ବିଜେଡି କର୍ମୀ ସାଙ୍ଗରେ ତାଙ୍କର ବିବାଦ ଘଟିଥିଲା ଏବଂ ସେ ବିବାଦ 11 ତାରିଖରେ ଯୋଉ ଆରମ୍ଭ ହୋଇ ସେ ତାର ଗୋଟେ ବଡ ଧରଣର ରାଜନୈତିକ ଶତ୍ରୁତାର ରୂପ ନେଇଥିଲା ଏବଂ ଚାମେଲି ଭର୍ସେସ ପ୍ରଶାସନ ଏବଂ ରାଜନୈତିକ ନେତା, ତାହା ଏକ ମାସରୁ ବା ଦେଢ ମାସ ହେଲାଣି, ତାହା ଥମିବାର ନାଁ ନେଉନି ଏବଂ ରାଜନୈତିକ ହାଇଡ୍ରାମା ବର୍ତ୍ତମାନ ଭୁବନେଶ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲାଣି। କିନ୍ତୁ ଆଜି ଏକ ନୂଆ ଖବର ମିଳିଛି ଯେ 23 ତାରିଖ ଦିନ ଯୋଉ ଅଛି ତିଖିରି ପଞ୍ଚାୟତର ଯୋଉ 22 ଗୋଟି ୱାର୍ଡ ସଭ୍ୟ ଅଛନ୍ତି, ତା ମଧ୍ୟରୁ 21 ଜଣ ୱାର୍ଡ ସଭ୍ୟ ଯାଇକିରି ସବକଲେକ୍ଟର ପାଖରେ ଆବେଦନ କରିଛନ୍ତି ଯେ ଚାମେଲିଙ୍କୁ ସରପଞ୍ଚ ପଦରୁ ହଟାଯାଉ, ଯେ ସେମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। 23 ତାରିଖ ପାଇଲା, 23 ତାରିଖ ଦିନ ପୁଣି ସବ୍ କଲେକ୍ଟର ପୁଣି ଚିଠି କରିଛନ୍ତି, 24 ତାରିଖ ଦିନ ଚିଠି କରିଛନ୍ତି ବିଡିଓଙ୍କୁ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ସମସ୍ତ ଦସ୍ତଖତ ଯାଞ୍ଚ କରାଯିବ। ବିଡିଓଙ୍କୁ କହିଛନ୍ତି ସବୁ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ସବ୍ କଲେକ୍ଟର ଅଫିସରେ ହାଜର କରିବା ପାଇଁ। 27 ତାରିଖ ଦିନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ମୁଁ ସକାଳୁ ଯାହା ଆମେ ଖବର ନେଇଥିଲୁ, ଚାମେଲି ବର୍ତ୍ତମାନ ଘରେ ଅଛନ୍ତି। ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ସେ ଫୋନରେ କଥା ହେଇପାରିଲେ ନାହିଁ। କିନ୍ତୁ ଆମେ ତାର ପରବର୍ତ୍ତୀ ସୂଚନା ଦେବୁ ଯେ ଆମେ ଗୋଟେ ସୂଚନା ପାଉଛୁ ଯେ ଚାମେଲି ଏହାର ରାଜନୈତିକ ବିବାଦ ପୁଣି ଆଗକୁ ବଢିପାରେ ବୋଲି ସେ ସୂଚନା ଦେଇଛନ୍ତି ଯେ ମୁଁ ଆକୁ ଛାଡିବି ନାହିଁ, ଆର ପ୍ରତିବାଦ କରିବି। କିନ୍ତୁ ବର୍ତ୍ତମାନ ଘଟଣା ଯାହା ରାଜନୈତିକ ମୋଡ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା କାହିଁ ସାରା ଭୁବନେଶ୍ୱର ଏବଂ ସାରା ଦିଲ୍ଲୀରେ ପହଞ୍ଚିଲାଣି। ଏଭଳି ଘଟଣା ଯେ ବହୁତ ଚର୍ଚ୍ଚା ଚାଲିଛି। ସୋନାଲି।
ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।